ଆଜି ମୁଁ କେକ୍ କରିବା ପାଇଁ ଆସିଲି, ବାନାନା କେକ୍। ଟାଇମ୍ ଏବେ ହେଇଗଲାଣି 5ଟା 10 ଖଣ୍ଡେ ହେଇଗଲାଣି। ଆଉ କଦଳୀ ଖରା ଦିନେ ଆଣିଲେ ନା, ସେ 2 ଦିନରେ ପୁରା କଳା ହେଇଯାଉଛି କଭର, ମାନେ ତା ଉପରେ ଛିଲକା ପୁରା କଳା। ଆଉ ଟିକେ କଳା ହେଲେ ବି ରିୟା ମାନେ ତାକୁ ଛୁଉଁନି। ଆଉ ଟିକେ ପାଚି ଯାଇଥିଲା ଦୁଇଟା ବେଶୀ, 2-3 ଦିନ ହେଲାଣି ପାଚିଲାଣି ଜୋରରେ। ତାକୁ ମୁଁ ଫ୍ରିଜ୍ ଭିତରେ ରଖିଦେଇଥିଲି, ବାହାରେ ରହିଲେ ବେଶୀ ଖରାପ ହେଇଯିବ ବୋଲିକି। ଆଜି ସେଇଥିପାଇଁ ଭାବିଲି ଚାଲ ଗୋଟେ ଛୋଟ କେକ୍ଟେ ବନେଇଦେଲେ ମାନେ ଟିଫିନ୍ ହେଇଯିବ ସନ୍ଧ୍ୟାବେଳର। ଆଉ ଏଇଟା ଦେଖନ୍ତୁ, ଦୁଇଟା କଦଳୀ ମୋ ପାଖରେ ପୁରା ପାଚିକିରି ଥିଲା, ପୁରା ପାଚି ଯାଇଥିଲା ଯାହାକୁ କହନ୍ତି। ତାକୁ ମ୍ୟାସ୍ କରିଦେଇଛି ଭଲକିରି ଆଉ କେକ୍ ବନଉଛି। ଆଉ ଦେଖନ୍ତୁ, କେକ୍ ପାଇଁ ମୁଁ କ'ଣ କ'ଣ ନେଇଛି। ଆଉ ଦେଖନ୍ତୁ, 1/4 କପ୍ ଏଇଟା ମୁଁ ତେଲ ନେଇଯାଇଛି, ରିଫାଇନ୍ ତେଲ। ଆଉ ହାଫ୍ କପ୍ ବ୍ରାଉନ୍ ସୁଗାର ଏଇଟା ଗୁଣ୍ଡ କରିକି ନେଇଯାଇଛି। ମୁଁ ତ ବ୍ରାଉନ୍ ସୁଗାର ବେଶୀ ୟୁଜ୍ କରେ। ଆଉ ମଇଦା 1 କପ୍, ଆଉ କ୍ଷୀର ଯେତିକି ଦରକାର ହେବ ପଡ଼ିବ କ୍ଷୀର, ଆଉ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା। ସେତିକି ମୁଁ କରୁଛି କେକ୍। ଆଜି ଫାର୍ଷ୍ଟ ଟାଇମ୍ ବାନାନା କେକ୍ ବନାଉଛି। ଏଇଟା ଭଲକିରି ମ୍ୟାସ୍ ହେଇଗଲା। ଆଉ ଏଠି ବି ମୁଁ ଓଭେନ୍, ମୋର ସ୍ୟାଣ୍ଡ ଓଭେନ୍ ଜାଣିଛନ୍ତି, ସ୍ୟାଣ୍ଡ ଓଭେନ୍ ଅଛି। ସ୍ୟାଣ୍ଡ ଓଭେନ୍ ପାଇଁ ବାଲି ଦେଇକିରି ମୁଁ ଗରମ ହେବା ପାଇଁ ରଖିଦେଇଛି। ଆଉ ଏଠିରେ ବି ତେଲ, ଏଠିରେ ଦେଖନ୍ତୁ, ତେଲ ଫେଲ ଘଷିକିରି ରଖିଦେଇଛି ତାକୁ ତେଲ ଲଗେଇକିରି। ଆଉ ଫ୍ରେଣ୍ଡସ୍, କଦଳୀ ମୁଁ ଆଗରୁ ଚକଟି ଦେଇଥିଲି, ମାନେ ମ୍ୟାସ୍ କରିଦେଇଥିଲି, ସେଇଥିପାଇଁ ଆଉ ପରେ ମୁଁ କ୍ୟାମେରା ଅନ୍ କଲି, ଭୁଲି ଯାଇଥିଲି କ୍ୟାମେରା ଅନ୍ କରିବା ପାଇଁ। ଆଉ ସେଇଥିପାଇଁ କଦଳୀ ମୁଁ ଚକଟି ଦେଇଛି ଆଗରୁ। କଦଳୀ ଭଲକିରି ମିଶିଗଲା ପରେ ସେଠିରେ ମୁଁ ତେଲ 1/4 କପ୍ ପକେଇକିରି ତାକୁ ଭଲକିରି ମିଶି ଦେଇଛି। ଆଉ ସେ ମିଶିଗଲା ପରେ ଭଲକିରି ସେଠିରେ ମୁଁ ମଇଦା ଆଉ ମାନେ ଚିନି ଗୁଣ୍ଡ ପକାଇ ଦେଇଛି। ଏଇ ଟାଇମ୍ରେ ନା ଆପଣ 1 ଚାମଚ ବେକିଂ ପାଉଡ଼ର, ଟି ସ୍ପୁନ୍ ଆଉ ହାଫ୍ ଟି ସ୍ପୁନ୍ ଆରୁ ଟିକେ କମ୍ ବେକିଂ ସୋଡ଼ା ପକାଇଦେବା କଥା, କିନ୍ତୁ ମୁଁ ଭୁଲି ଯାଇଥିଲି, ପରେ ସେଠିରେ ପକାଇଲି। ଆଉ ପରେ ପକାଇଲେ ବି କିଛି ଅସୁବିଧା ନାହିଁ, ହେଇଗଲା ସେଇଟା, କିଛି ମାନେ ଏତେ ଫରକ ବି ପଡ଼ିଲାନି। ଆଉ ଫ୍ରେଣ୍ଡସ୍, ଗୋଟେ କଥା, ଏଇଟା ନା କଦଳୀଟା ଅତି ପାଚିକିରି ଯେତେବେଳେ ପୁରା କଳା ହେଇକିରି ଖରାପ ହେଇବା ଉପରେ ଥାଏ ନା, ସେତେବେଳେ ନ କରିବା ଭଲ। ଥରେ ମୁଁ ସେତେବେଳେ କରିଥିଲି, କିନ୍ତୁ ସେଇଟା ମୋତେ ଏତେ ଟିକେ ତା ବାସ୍ନାଟା ଏତେ ଭଲ ଲାଗିନଥିଲା। ଆଉ କଦଳୀ ପାଚି ଯାଇଥିବ, କଳା ହେଇଯାଇଥିବ, ଠିକ୍ ଅଛି, କଲେ ଭଲ, ମାନେ ଅତି ଟାଣ ନାହିଁ, ମାନେ ସେଇ ଟାଇମ୍ରେ କରିଦେବାଟା ଭଲ। ଆଉ ଅତି ପାଚିଲା, ଅତି ଖରାପ ହେଲାଟା ମାନେ ଟିକେ ତା ବାସ୍ନା ଭଲ ଲାଗେନି। ଆଉ ଯେତିକି ଦରକାର ଦେଖନ୍ତୁ, ତାପରେ ମୁଁ ସେଠି ଅଳ୍ପ ଅଳ୍ପ କ୍ଷୀର ପକାଇଛି, କାହିଁକିନା ଗୋଟେ ଥରକୁ କ୍ଷୀର ଦେଇଦେବେ ଯଦି ସେ ପୁରା ପାଣିଆ ହେଇଯାଏ, ଥରେ ଥରେ ଭୁଲରେ ବେଶୀ ପଡ଼ିଯାଏ। ଆଉ ସେଇଥିପାଇଁ ଅଳ୍ପ ଅଳ୍ପ କ୍ଷୀର ଦେଇକରି ତାକୁ ଯେତିକି ବ୍ୟାଟର୍ ଯେତିକି ପତଳା ଆପଣଙ୍କୁ ଦରକାର ନା, ସେତିକି କରିଦିଅନ୍ତୁ, କାହିଁକିନା କେକ୍ ପାଇଁ ତ ବେଶୀ ପତଳା ହେଲେ ବି ହେବନି। ଆଉ ନର୍ମାଲ୍ କେକ୍ ବ୍ୟାଟର୍ ଯେମିତି ହୁଏ ନା, ସେତିକି ହିଁ ଦରକାର। ଆଉ ମୁଁ ପରେ ଦେଖନ୍ତୁ ଭୁଲି ଯାଇଥିଲି ବୋଲି ପରେ ମୁଁ ବେକିଂ ପାଉଡ଼ର, ବେକିଂ ସୋଡ଼ା ପରେ ପକାଇଲି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଟିକେ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ମୋ କେକ୍ ବ୍ୟାଟର୍ ରେଡ଼ି ହେଇଗଲା। ଆଉ ମୋ ଓଭେନରେ ମୁଁ ଦେଇ ଦେଇକିରି ତାକୁ ବସେଇ ଦେଇଥିଲି ଚୁଲିରେ। ଆଉ ପାଖାପାଖି 40-45 ମିନିଟ୍ ଲାଗିଯାଏ ସ୍ୟାଣ୍ଡ ଓଭେନରେ। ଆଉ ପୁରା ସିମ୍ରେ ବସାଇବାକୁ ପଡ଼େ, ଚୁଲିଟା ପୁରା ସିମ୍ ରଖିବାକୁ ପଡ଼େ, ସେଇଥିପାଇଁ 40-45 ମିନିଟ୍ ତ ଲାଗି ହିଁ ଯାଏ। ଆଉ ବ୍ୟାଟର୍ ବି ରେଡ଼ି ହେଇଗଲା। ମୁଁ ସେଠିରେ ମାନେ ପକାଇ ଦେଇକିରି ଚାମଚରେ ଲାଷ୍ଟକୁ ଫେଣ୍ଟୁଥିଲି, କାହିଁକିନା ଢାଳିବାକୁ ପୋଛିବାକୁ ସୁବିଧା ହେବ ବୋଲିକିରି। ଆଉ କେକ୍ ଟିନ୍ରେ ପକେଇକିରି ଟିକେ ଟ୍ୟାପ୍ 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 କରିଦେଲେ କ'ଣ କି ସେ ଯେଉଁ ମାନେ ଯଦି କିଛି ସେଠି ପବନ ଫବନ ଥାଏ ନା, ସେ ପୁରା ସେଟ୍ ହେଇଯାଏ। ଆଉ ସ୍ୟାଣ୍ଡ ଓଭେନରେ ମାନେ ଦେଇ ଦେଇକିରି ମୁଁ ବସେଇ ଦେଇଥିଲି। ଆଉ ସ୍ୟାଣ୍ଡ ଓଭେନରେ ଯେମିତି ହେଲେ 45 ମିନିଟ୍ସ ତ ଲାଗି ହିଁ ଯାଏ। ଛୋଟ ପତଳା କେକ୍ଟା, କିନ୍ତୁ 40-45 ମିନିଟ୍ ଲାଗିଯାଇଥିଲା। ଆଉ ଥରେ ଦୁଇଥର ଚେକ୍ କରିକିରି ମୁଁ କାଢ଼ି ଦେଇଥିଲି ସେଠୁ। ଆଉ ରିୟା ମୁଁ କାଢ଼ିକି ରଖିଦେଇଛି, ରିୟା ତାର କାଟିକିରି ଖାଇ ଦେଇଥିଲା ଖଣ୍ଡେ। ଦେଖନ୍ତୁ, ପରେ ମୁଁ ଦେଖିଲି ଏତିକି ଥିଲା ତାର। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ଭଲ ବି ହେଇଥିଲା। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଆଜି ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।